My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ଆମର ରିଅଲ୍ ନମ୍ବର ବା ବାସ୍ତବ ସଂଖ୍ୟା ବା ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ଏଇ ବିଷୟ ପଢ଼ିବା ପୂର୍ବରୁ ଆମେ କିଛି ଫଣ୍ଡାମେଣ୍ଟାଲ ଜିନିଷ ପଢ଼ିବା, ଯେଉଁଟାକି ତୁମମାନଙ୍କୁ ମୁଁ ତୁମ ସ୍କ୍ରିନ୍ରେ ପଢ଼େଇବି ଏବଂ ସେ ସମସ୍ତେ ମନ ଦେଇ ଶୁଣ, ଏ ସ୍କ୍ରିନ୍ରୁ ଦେଖ ଏବଂ ଏଇ ଯେତେବେଳେ ସରିଯିବ ମୁଁ ତୁମ ପୁଣି ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବି। ପିଲାମାନେ ଦେଖ, ଏବେ ପଢ଼େଇବା ଫାଷ୍ଟ ପିଲା ରିଅଲ୍ ନମ୍ବର, ଓକେ, ବାସ୍ତବ ସଂଖ୍ୟା, ଦ୍ୱିତୀୟ ଅଧ୍ୟାୟ ଏଇଟା ହେଲା। ପିଲାମାନେ, ଫାଷ୍ଟ ଅଛି ଇଣ୍ଟ୍ରୋଡକ୍ସନ୍ ଅଛି। ଫାଷ୍ଟ ଦେଖ, ଏ ଇଣ୍ଟ୍ରୋଡକ୍ସନଟା ତୁମେ ନିଜେ ପଢ଼, ହେଲା, ଏ ଇଣ୍ଟ୍ରୋଡକ୍ସନଟା ତୁମେ ନିଜେ ପଢ଼। ଏବେ ପଢ଼ିବା ଆମେ ସଂଖ୍ୟା। କେଉଁ ସଂଖ୍ୟା ନା ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା। ପିଲାମାନେ, ଗଣନ ସଂଖ୍ୟା ଆମେ କାହାକୁ କହିବା ଜାଣିଥିବେ, ଯେଉଁ ସଂଖ୍ୟା ଆମେ ଗଣିବାରେ ସାହାଯ୍ୟ କରେ ତାକୁ ଆମେ ଗଣନ ସଂଖ୍ୟା କହିଥାଉ। ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ସାହାଯ୍ୟ କରେ ତାକୁ ଆମେ କହିବା ଗଣନ ସଂଖ୍ୟା। ଓକେ, ତାପରେ ହେଉଛି କ'ଣ ନ୍ୟାଚୁରାଲ୍ ନମ୍ବର। ଏ ଯେ ସଂଖ୍ୟାମାନଙ୍କ ମଧ୍ୟରେ ପ୍ରଥମେ ଆସିଥାନ୍ତି କ'ଣ ଗଣନ ସଂଖ୍ୟା। ପ୍ରଥମେ କେଉଁ ସଂଖ୍ୟା ଆସେ ନା ଗଣନ ସଂଖ୍ୟା ଆସିବ, ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ସାହାଯ୍ୟ କରେ ବା ଯେଉଁ ସଂଖ୍ୟା ଆମେ କାଉଣ୍ଟିଂ କରିଥାଉ, ହେଲା, କିମ୍ବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର ହେଲା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ଏଗୁଡ଼ିକ କ'ଣ କ'ଣ ନା 1 2 3 4 5 6 7 dot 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 ଚାଲିଥିବ। ଓକେ, ତାପରେ ଆଉ କ'ଣ ଦେଖିବା ଆମେ? ତାପରେ ଅଛି କ'ଣ ସମସ୍ତ ଗଣନ ସଂଖ୍ୟା ସେଟ୍ରେ ସଂକେତ ହେଉଛି କ'ଣ ନା ଏନ୍। ତାହେଲେ ସମସ୍ତ ଗଣନ ସଂଖ୍ୟା ସେଟ୍ରେ ସଂକେତ ହେଉଛି କ'ଣ ନା ଏନ୍ ବା ନ୍ୟାଚୁରାଲ୍ ନମ୍ବର। କିନ୍ତୁ ଏହାକୁ ତାଲିକା ପ୍ରଣାଳୀ ଲେଖିଲେ କ'ଣ ହେବ ନା ଏନ୍ ହେଉଛି କ'ଣ ପିଲାମାନେ, ତାଲିକା ପ୍ରଣାଳୀ କ'ଣ ନା ବ୍ରାକେଟ୍ ଭିତରେ ରହିଲା। ପିଲାମାନେ, ଇଏ ଯାହା ଇଏ ସେଇଆ, କିନ୍ତୁ କ'ଣ ଇଏ ଖାଲି ବ୍ରାକେଟ୍ ଭିତରେ ଆମର ରହିଗଲା, ବା ତାକୁ ଆମେ ଖାଲି ସଂକେତ କ'ଣ ନା ଏନ୍ ଦ୍ୱାରା ଆମେ ସୂଚନା ଦେବା। ତାହେଲେ ନ୍ୟାଚୁରାଲ୍ ନମ୍ବର କହିବ ସେତେବେଳେ କ'ଣ ହେବ ନା ଏନ୍ ନେବ, ହେଲା। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ଦେଖ। ହଁ ପିଲାମାନେ ଦେଖ, ପିଲାମାନେ ଯେତେବେଳେ ଆମେ କାଉଣ୍ଟିଂ ନମ୍ବର ବା ଆମର ଯେତେବେଳେ ଗଣନ ସଂଖ୍ୟା ସରିଲା ବା ଆମର ସ୍ୱାଭାବିକ ସଂଖ୍ୟା ସରିଲା, ତାପରେ ଆମର ଆସିବ କ'ଣ ନା ଆମର ଆସିବ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ପୂର୍ଣ୍ଣ ହେଇଥିବ। ପୂର୍ଣ୍ଣ ମାନେ କ'ଣ ମୁଁ ଏଠି ଲେଖିପାରିବି ଏଠି କ'ଣ ନା ପୂର୍ଣ୍ଣ ସଂଖ୍ୟାକୁ ସଂକେତ ଦେବା କ'ଣ ନା ଜେଡ଼୍ ମାଧ୍ୟମରେ, ହେଲା। ଯେମିତି ଆମର ନ୍ୟାଚୁରାଲ୍ ନମ୍ବରକୁ ଯେଉଁ ଗଣନ ସଂଖ୍ୟାକୁ ଆମେ ଏନ୍ ମାଧ୍ୟମରେ ସଂକେତ ଦେଲି, ସେଭଳିଆ କ'ଣ ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂକେତ ଦେବା କାହା ମାଧ୍ୟମରେ ନା ଏନ୍ ଜେଡ଼୍ ମାଧ୍ୟମରେ। ତାହେଲେ ଜେଡ଼୍ is equal to ଲେଖିପାରିବ କ'ଣ ନା 0, ଏଟା ହେଲା ପରେ କମା ଦେଇକି ତାପରେ ପ୍ଲସ୍ ମାଇନସ୍ 1, ତାପରେ ପ୍ଲସ୍ ମାଇନସ୍ 2, ଏମିତି ପ୍ଲସ୍ ମାଇନସ୍ 3, ଏସବୁ କ'ଣ ଡଟ୍ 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 ଏଇଭଳିଆ ଚାଲିବ। ତାପରେ ଆମର କ'ଣ ଅଛି ନା ତାପରେ ଦେଖ ଏନ୍ ଷ୍ଟାର୍। ଏନ୍ ଷ୍ଟାର୍ ମାନେ କ'ଣ ନା ଏନ୍ ଷ୍ଟାର୍ ହେଉଛି ଗୋଟେ ହେଉଛି କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ ଲେଖିବା ନା ଏନ୍ ଷ୍ଟାର୍। ତାହେଲେ ଏନ୍ ଷ୍ଟାର୍ ହେଉଛି କ'ଣ ପିଲାମାନେ, ଗଣନ ସଂଖ୍ୟା ଯାହା ସ୍ୱାଭାବିକ ସଂଖ୍ୟା ସିମିଲାର ସମାନ, କିନ୍ତୁ ଗୋଟେ ଜିନିଷ ଆଡ଼୍ ହେବ କ'ଣ ନା କେବଳ ଜିରୋଟା ହିଁ ଆଡ଼୍ ହେବ, ହେଲା, କେବଳ ଜିରୋଟା ହିଁ ଆଡ଼୍ ହେବ। ତାହେଲେ 0 1 2 3 4 5 6 dot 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 ଏଇଭଳିଆ ଚାଲିଲେ ତାକୁ ଆମେ କ'ଣ କହିବା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଏଇଭଳିଆ ଭାବରେ କ'ଣ ପଢ଼ିବା। ତାପରେ କ'ଣ ଅଛି ଦେଖ, ତାପରେ ଅଛି ଦେଖ ଦ୍ରଷ୍ଟବ୍ୟ। ଦ୍ରଷ୍ଟବ୍ୟ ଯେ ଶୂନ ଦେଇଛି, ଦ୍ରଷ୍ଟବ୍ୟରେ କ'ଣ ଦେଇଛି ଦେଖ ନା ଶୂନ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି କ'ଣ -3 -2 -1। ଶୂନ ଶୂନରେ ହେଉଛି କ'ଣ ନା ମାଇନସ୍, ଏ ଗୋଟେ ଶୂନ୍ୟ ହେଲା। କେବଳ ଦେଖ ନ୍ୟାଚୁରାଲ୍ ନମ୍ବର ହେଉଛି ଆମର ଗଣନ ସଂଖ୍ୟା, ଗଣନ ସଂଖ୍ୟା ଯାହା ପୂର୍ଣ୍ଣ ସଂଖ୍ୟା ସେଇଆ, ଏବଂ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ସେଇଆ। ଖାଲି ଟିକେ ଟିକେ ଡିଫରେନ୍ସ କ'ଣ ନା ଗଣନ ସଂଖ୍ୟା କ'ଣ ଆମେ ଏହାକୁ ଗଣିବାରେ ସାହାଯ୍ୟ କଲି, ବୁଝିପାରୁଛ ନାହିଁ? ଯେଉଁ ସଂଖ୍ୟା ଆମେ ଗଣିବାରେ ସାହାଯ୍ୟ କଲି ତାକୁ ଆମେ କ'ଣ କହିଲି ନା ଗଣନ ସଂଖ୍ୟା କହିଲି। କିନ୍ତୁ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ସବୁ ନମ୍ବର ରହିଲା ତା ଦେହରେ। ତାହେଲେ ଯେତେକ ସ୍ୱାଭାବିକ ସଂଖ୍ୟା ରହିଲା ୱିଥ୍ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ରହିଲା। ତାହେଲେ ଆମେ ଟୋଟାଲ୍ କ'ଣ ତା ଟୋଟାଲ୍ ଉପରେ କହିଲେ ଆମେ କ'ଣ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ନ୍ୟାଚୁରାଲ୍ ନମ୍ବରରେ କ'ଣ ଅଛି? କେବଳ ପ୍ଲସ୍ ସଂଖ୍ୟା ଅଛି। କାରଣ ଆମେ ଗୋଟେ ଜିନିଷ ଯେତେବେଳେ ଗଣିବା, ସେ ଗଣିବା ପୂର୍ବରୁ ଆମେ ସେତେବେଳେ କ'ଣ କରିବା ନା 1 2 3 4 5 6 dot dot ଏଇଭଳିଆ ଚାଲିବ। କିନ୍ତୁ ମୁଁ ଯଦି ତୁମକୁ କହିବି ଜିନିଷ ଗଣିବାକୁ, ତୁମେ ତ -1 -2 -3 ଏମିତି କେବେ ଗଣିଛ କି? ଗଣା ହେବନି। ତାହେଲେ ସିଏ ଆମକୁ ଗଣିବାରେ ସାହାଯ୍ୟ କରୁନାହିଁ। ତାହେଲେ ଯିଏ ଆମକୁ ଗଣିବାରେ ସାହାଯ୍ୟ କରୁଛି ତାକୁ ଆମେ ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା କହିବା। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ ନା କେବଳ ଜିରୋଟାକୁ ଆମେ ଆଡ଼୍ କରିଦେବା, ଗଣନ ସଂଖ୍ୟାରେ କେବଳ ଜିରୋଟାକୁ ଆଡ଼୍ କଲି। ଆଉ ପୂର୍ଣ୍ଣ ସଂଖ୍ୟା କ'ଣ ନା ଜିରୋ ରହିଲା, ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 3, ଏସବୁ ତକ ରହିଲା। ତାପରେ ବର୍ତ୍ତମାନ ଦେଖ ଆମର କ'ଣ ଅଛି ଏଠି ଦେଖ, ପ୍ରାଚୀନ ଭାରତୀୟ ଅବଦାନ। ଏ ହେଉଛି କ'ଣ -3 -2 -1, ଏପଟୁ ଏନ୍ ଯାଇଛି ହେଲା, -n -n -1 ଏଇଭଳିଆ ସବୁ ଯାଇଛି ହେଲା। କିନ୍ତୁ ପ୍ରଥମେ କିଏ ନା ବ୍ରହ୍ମଗୁପ୍ତ, ଖ୍ରୀଷ୍ଟାବ୍ଦ 598ରେ ଜନ୍ମ। ତାଙ୍କର ଦ୍ୱାରା ଲିଖିତ ବ୍ରହ୍ମ ସିଦ୍ଧାନ୍ତ ପୁସ୍ତକରେ ଋଣାତ୍ମକ ସଂଖ୍ୟା କଥା ଉଲ୍ଲେଖ ହୋଇଛି। ତାହେଲେ ଏଇ ଋଣାତ୍ମକ ସଂଖ୍ୟା କିଏ ସେଇ କରିଛି ନା ବ୍ରହ୍ମଗୁପ୍ତ ହେଲା। ବ୍ରହ୍ମଗୁପ୍ତ ଜଣେ କ'ଣ ପ୍ରାଚୀନ ଗାଣିତଜ୍ଞ ହେଲା, ସେ ଜଣେ ଲେଖିଥିଲେ। କ'ଣ ଲେଖିଥିଲେ ନା ବ୍ରହ୍ମ ସିଦ୍ଧାନ୍ତ ଲେଖିଥିଲେ। ସେ କେଉଁ ପୁସ୍ତକ ଲେଖିଥିଲେ ନା ବ୍ରହ୍ମ ସିଦ୍ଧାନ୍ତ ପୁସ୍ତକ ଲେଖିଥିଲେ। କ'ଣ ନା ଏଗୁଡ଼ା ନେଗେଟିଭ୍ ସଂଖ୍ୟା ବା ଯେତେକ ଋଣାତ୍ମକ ସଂଖ୍ୟା ବିଷୟରେ ସେ ଲେଖିଥିଲେ। ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ସମ୍ପ୍ରସାରିତ ହେତୁ ସମସ୍ତ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବରରେ ସେଟ୍ ସୃଷ୍ଟି। ଯେକୌଣସି ପରିମେୟ ସଂଖ୍ୟା ବ୍ୟାପକ ସେଟ୍। ଦେଖ ପିଲାମାନେ, ପରିମେୟ ସଂଖ୍ୟା ଆଉ ବ୍ୟାପକ ସେଟ୍ ପି ବାଇ କ୍ୟୁ ଅଟେ, ଯେଉଁଠାରେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ବା q is not equal to 0 ହେଲା। Q is not equal to 0 କ'ଣ ପାଇଁ ମୁଁ ତୁମକୁ କହିଦେଉଛି। ଦେଖ ପିଲାମାନେ, q is not equal to 0 କେତେବେଳେ? ମନେକର ମୁଁ ଗୋଟେ ସଂଖ୍ୟା ପରିମେୟ ସଂଖ୍ୟା କଲି। ପରିମେୟ ସଂଖ୍ୟା ମାନେ କ'ଣ? ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା। କେମିତି ନା ଯେକୌଣସି ସଂଖ୍ୟାକୁ ଆମେ ଗୋଟେ ପରିମେୟ ସଂଖ୍ୟା କହିପାରିବା। ଦେଖ, ମୁଁ କହିବି ଗୋଟେ ସଂଖ୍ୟା ହେଉଛି 2/3, ତାହେଲେ 2/3 ଗୋଟେ ସଂଖ୍ୟା। ପିଲାମାନେ, ମୁଁ ଗୋଟେ ଯେଉଁ ସଂଖ୍ୟାଟା ପି ବାଇ କ୍ୟୁ ଆକାରରେ ଥିବ ତାକୁ ଆମେ ପରିମେୟ ସଂଖ୍ୟା କହିବା। ବୁଝିପାରୁଛ ନା ନାହିଁ? ଯେଉଁ ସଂଖ୍ୟାଟା ପି ବାଇ କ୍ୟୁ ଆକାରରେ ଥିବ ତାକୁ ଆମେ ପରିମେୟ ସଂଖ୍ୟା କହିବା। କିନ୍ତୁ ଗୋଟେ ଡିଫେକ୍ଟ କ'ଣ ନା ପ୍ରତ୍ୟେକ ଗଣନ ସଂଖ୍ୟାକୁ ମୁଁ ମଧ୍ୟ କ'ଣ ପରିମେୟ ସଂଖ୍ୟା କହିପାରିବି। କେମିତି ନା ଦେଖ, ଯଦି ମୋର ଅଛି 3/5 ହେଲା, ମାନେ 3 ଅଛି ଖାଲି ହେଲା, କେବଳ 3 ଅଛି, ତାହେଲେ ଗୋଟେ ପରିମେୟ ସଂଖ୍ୟା ହେବ କି ହେବନି? ହେବ। କେମିତି ନା ଯେକୌଣସି ଗଣନ ସଂଖ୍ୟା ତଳେ ବାଇ ଦେଇକି ଆମେ 1 ଲେଖିପାରିବା। ତାହେଲେ 3/1 ଯାହା ଖାଲି 3 ସେଇଆ। ତାହେଲେ ମୁଁ କହିଲି ପି ବାଇ କ୍ୟୁ ଆକାରରେ ଯଦି ଥିବ ତାହେଲେ ପି ଏଠି କିଏ ହେଇପାରିବ? ଏଇଟା ପି, ଏଟାକୁ କ'ଣ ହେଇପାରିବ? ଏଟାକୁ କ୍ୟୁ ନେଇଯିବା। ତାହେଲେ ହେଲା ପି ବାଇ କ୍ୟୁ ଆକାରରେ ରହିଲା କି ନାହିଁ? ସେ 3 ଅଛି କିନ୍ତୁ ତା ତଳେ 1 ଅଛି। କିନ୍ତୁ ଯଦି ମୁଁ କ୍ୟୁଟାକୁ କେତେବେଳେ କ'ଣ ନେବିନି ନା q is not equal to 0 ହେଲା, q is not equal to 0। ଯଦି q is equal to 0 ହେଇଗଲା ତାହେଲେ ସେଇଟା ଗୋଟେ ସଂଖ୍ୟା ହେବ ନାହିଁ। ପିଲାମାନେ, ଏଇ ଯେଉଁ ସଂଖ୍ୟା ମୁଁ କହିବି 3/2 ବା 2/3, ମାନେ ଇଏ ସଂଖ୍ୟା କ'ଣ ନା 2 କ'ଣ 2 ବା 3କୁ କ'ଣ କରାହେଉଛି ନା 2 ଭାଗ କରାହେଉଛି। ଏଠି କ'ଣ 2କୁ 3 ଭାଗ କରାହେଉଛି। ତା ତଳେ ହେଉଛି କ'ଣ ନା ଭାଗ ହେଲା, ଯେକୌଣସି ଗୋଟେ ସଂଖ୍ୟାର ଭାଗ। କିନ୍ତୁ ଯଦି ମୁଁ ତଳେ 0 କରିଦେବି ତାହେଲେ କୌଣସି ସଂଖ୍ୟା ହିଁ ନାହିଁ। ଆରେ ଭାଗ କେତେବେଳେ ଖୋଜାଯିବ? ଯଦି ଗୋଟେ ସଂଖ୍ୟା ଥିବ ତାର ଭାଗ ଖୋଜାଯିବ। ଯଦି ଉପରେ ଗୋଟେ ସଂଖ୍ୟା ଅଛି 5, ମନେକର ଗୋଟେ ସଂଖ୍ୟା ଅଛି 5, 5/0 ହେଲା, ଏଠି ମୁଁ ଲେଖିଲି 5, 5/3, ବୁଝିପାରୁଛ ନାହିଁ? ଆଉ ଗୋଟେ ସଂଖ୍ୟା ଅଛି 8, 8/4। ତାହେଲେ ମୁଁ କହିବି ପିଲାମାନେ 5/0ର କିଛି ଭ୍ୟାଲୁ ନାହିଁ। କାହିଁକି ଭ୍ୟାଲୁ ନାହିଁ? ମୁଁ କହିଛି ତଳେ ଯେଉଁ ସଂଖ୍ୟାଟା ସିଏ ହେଉଛି କ'ଣ ଭାଗ ସଂଖ୍ୟା, ମାନେ 5କୁ ଆମେ 3 ଥର ଭାଗ କଲି, କିନ୍ତୁ ଏଠି 5କୁ ଆମେ 0 ଥର ଭାଗ କଲି। ତାହେଲେ ସେ 0 ଥର ଆରେ କ'ଣଟା ଥିଲେ ସିନା ତାକୁ ଭାଗ କରିବ, ତ କିଛି ନାହିଁ ତାହେଲେ ଭାଗ କେମିତି କରିବ? ତାହେଲେ ସେଥିପାଇଁ 0ଟା ହେଉଛି କ'ଣ ନୁହଁ। ତାହେଲେ ଏଠି q is not equal to 0 ହେଲା। ସବୁ କେସ୍ରେ ମନେ ରଖିବ ଏଇଟା q is not equal to 0। ସେଥିପାଇଁ ସେ ଦେଇଛି ପି କ୍ୟୁ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯେକୌଣସି ସଂଖ୍ୟା ହେଇପାରିବ, ମାନେ 0କୁ ଛାଡ଼ିକି କେବଳ କ୍ୟୁ ହେଇପାରିବନି 0 ହେଲା। ଏଠି p q is not equal to 0। ତାପରେ ଦେଖ କ'ଣ ଅଛି ହେଲା, ତାପରେ ସେମିତି ଦେଖ କ'ଣ ଅଛି। ତାପରେ ଦେଇଛି ପରିମେୟ ସଂଖ୍ୟା ସେଟ୍ରେ ସଂକେତ ହେଉଛି କ୍ୟୁ ଅଟେ ଏବଂ q is equal to p by q is to p O q ପୂର୍ଣ୍ଣ ସଂଖ୍ୟା ଓ q is not equal to 0। ତାହେଲେ ପିଲା ଦେଖ q is equal to କେତେ ନା p by q such that p O q ପୂର୍ଣ୍ଣ ସଂଖ୍ୟା ଅଟେ। ତାହେଲେ ମୁଁ ଏକୁ ତାଲିକା ପଦ୍ଧତି ଲେଖିବି, ଏ ସୂତ୍ର ପଦ୍ଧତି ଆଉ ଗୋଟେ ତାଲିକା ପଦ୍ଧତି। ଯଦି ମୁଁ ତାଲିକା ପଦ୍ଧତି ଲେଖିବି ତାହେଲେ କ'ଣ ହେବ ନା କ୍ୟୁ ଗୋଟେ ଏମିତି ସଂଖ୍ୟା ହେବ ଯେଉଁଟାକି କ'ଣ ନା ପି ବାଇ କ୍ୟୁ ଆକାରରେ ଥିବ ହେଲା, ଗୋଟେ ପରିମେୟ ସଂଖ୍ୟା। କ୍ୟୁ ଗୋଟେ ପରିମେୟ ସଂଖ୍ୟା ଯାହାକି କ'ଣ ନା ପି ବାଇ କ୍ୟୁ ଆକାରରେ ଥିବ ଆଉ ସଚ୍ that ହେଲା, ଗାର ପକେଇବ, such that P O Q, P O Q କ'ଣ ହେଇଥିବେ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, କିନ୍ତୁ କ'ଣ ହେଇଥିବେ q is not equal to 0 ହେଲା, q is not equal to 0। ତାହେଲେ ଆମେ ଜାଣିବା କ'ଣ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଲା। ଏବେ ନେକ୍ସଟ ଯିବା ଆମେ। ଦେଖ ପିଲାମାନେ କ'ଣ ଅଛି ଦେଇଛି, ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା ହେଇପାରିବ। ଦେଖ ପିଲାମାନେ, ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଥିଲି ଯେକୌଣସି ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ। କେମିତି? ଯେକୌଣସି ଗଣନ ସଂଖ୍ୟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୋଟେ ହେଇପାରିବ। କିନ୍ତୁ ଧନାତ୍ମକ ପରିମେୟ ସଂଖ୍ୟା ସୃଷ୍ଟି ବହୁ ପୁରାତନ। ଆମେ ଜାଣି, ମୁଁ ଏଇନା କହିଥିଲି ତୁମକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି ବହୁ ପୁରାତନ, କିନ୍ତୁ ନେଗେଟିଭ୍ ସଂଖ୍ୟା କ'ଣ ପଛରେ ହେଲା। ପ୍ରଥମେ ପଜିଟିଭ୍ ସଂଖ୍ୟା ସବୁ କ୍ରିଏଟ୍ ହେଇଯାଇଛି, ତାପରେ ଯାଇ ନେଗେଟିଭ୍ ସଂଖ୍ୟା। ଏହା ଉଦ୍ଭାବନ ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000ରୁ 2000 ମସିହାରେ ଘଟଣା ହେଲା। ଖ୍ରୀଷ୍ଟପୂର୍ବ ମାନେ ଜାଣିଛଟି ଆଗରୁ ହେଲା, ପୁରା ପୂର୍ବରୁ, ମାନେ ଖ୍ରୀଷ୍ଟପୂର୍ବ ମାନେ କ'ଣ 3000ରୁ 2000। ଆମେ ଏବେ କ'ଣ 2000ରୁ 3000 ଗଣା ହେଉଛି, କିନ୍ତୁ ସେତେ ଆଗରୁ କ'ଣ ଯେଉଁ ସଂଖ୍ୟା ଗୋଟେ ଥିଲା ତାକୁ କ'ଣ ତାକୁ ଆଧାର କରିକି କ'ଣ 3000ରୁ 2000 ମାନେ କମି କମି ଆସିଲା, ପୁଣି ଜିରୋକୁ ଆସିଲା, ପୁଣି ପ୍ଲସ୍ ହେଇଗଲା। ବୁଝିପାରୁଛ ନାଇଁ? ତାପରେ ଏଠାରେ ମନେ ରଖିବା ଉଚିତ ଯେ N subset N star subset Z subset Q। ୟା ଅର୍ଥ କ'ଣ ମୁଁ କହୁଛି ଶୁଣ। ଦେଖ, ଏନ୍ ସବସେଟ୍ ଜେଡ଼୍ କ'ଣ ନା ଏ ସଂଖ୍ୟା, ଏଇ ଲାଇନ୍ର ମାନେ ଅଛି କ'ଣ? ଯଦି ମୁଁ ଗୋଟେ ସଂଖ୍ୟାକୁ ଏଇଠି ବକ୍ସ ଦ୍ୱାରା ଲେଖିବି, ହେଲା, ଗୋଟେ ବକ୍ସ କଲି, ତୁମେ ଦେଖିଥିବ ୟା ପୂର୍ବ ଚାପ୍ଟରରେ ତୁମେ ପଢ଼ିଥିବ, ହେଲା। କ'ଣ ଅଛି ନା ଗୋଟେ ସଂଖ୍ୟା ଯଦି ଏନ୍ ଗୋଟେ ସଂଖ୍ୟା ମୁଁ ରଖିଲି ଏଇ ଭିତରେ, ହେଲା, ଗୋଟେ ସଂଖ୍ୟାକୁ ଏନ୍ ରଖିଲି, ହେଲା, ତା ଉପରେ କିଏ ରହିଲା ନା ଏନ୍ ଷ୍ଟାର, ବୁଝିପାରୁଛନ୍ତି? ତା ଉପରେ କିଏ ରହିଲା ନା ଆମର ଜେଡ଼୍, ବୁଝିପାରିଲେନି? ଆଉ ଇଏ ଟୋଟାଲ୍ ହେଉଛି ନେଇଯାଅ ମନେକର ଏଇଟାକୁ କ୍ୟୁ ନେଇଯାଅ, ଏଇଟାକୁ କ୍ୟୁ ନିଅ, ହେଲା। ଏଇ ଯେଉଁ ରେକ୍ଟାଙ୍ଗଲ ଅଛି ତାକୁ ଆମେ କ୍ୟୁ ନେବା, ତା ତଳଟା ନେଇଯିବା ଜେଡ଼୍, ହେଲା, ତା ପରଟା ନେଇଯାଅ ଏନ୍ ଷ୍ଟାର, ଏନ୍ ଷ୍ଟାର, ହେଲା, ବୁଝିପାରୁଛ? ଏଇଟା ହେଉଛି ଏନ୍ ଷ୍ଟାର, ଆଉ ଏନ୍ ହେଉଛି ଖାଲି କ'ଣ ଏନ୍, ବୁଝିପାରୁଛ ମୋ କଥା? ଦେଖ, ଯଦି ମନେକର ମୁଁ ଗୋଟେ ସଂଖ୍ୟା ନେବି, ଏନ୍ ହେଉଛି କ'ଣ 0, ଏନ୍ is equal to ମୁଁ କେତେ ନେବି ନା ଏନ୍ is equal to ନେଇଯିବ 1 2 3 4 5 dot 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 ଏଇଭଳି ଚାଲିଥିବ। କିନ୍ତୁ ଏନ୍ ଷ୍ଟାର ଏଠି କେତେ ନା ଏନ୍ ଷ୍ଟାର ନିଶ୍ଚିନ୍ତ ତା ଉପରେ ରହିବ, କ'ଣ ଆଡ଼୍ ହେବ ନା is equal to ଖାଲି 0 1 2 3 4 dot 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 ଏଇଭଳି ଚାଲିବ। ଦେଖ ପିଲାମାନେ, ଏନ୍ ଅଛି 1 2 3 4 5, ଏନ୍ ଷ୍ଟାର ହେଇଗଲା 1 0 1 2 3 4, ଆଉ ଜେଡ଼୍ is equal to କ'ଣ? ଜେଡ଼୍ ହେଉଛି 0 plus or minus 1 plus or minus 2 dot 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 ସେ ଚାଲିଲା। ପିଲାମାନେ, ଏଇ ଯେଉଁ ସଂଖ୍ୟା ସବୁ ଅଛି ଏଥିରେ ଅଛି ନା ନାହିଁ? ତାହେଲେ ସବସେଟ୍ ଯେତେବେଳେ କାହାକୁ କହିବା ଆମେ ନା ସବସେଟ୍ ଗୋଟେ ସଂଖ୍ୟା ଏନ୍ର ପ୍ରତ୍ୟେକ ଉତ୍ପାଦନ କେଉଁଥିରେ ଅଛି ନା ଏନ୍ ଷ୍ଟାର ଅଛି, ବା ଏନ୍ର ପ୍ରତ୍ୟେକ ଉତ୍ପାଦନ କେଉଁଥିରେ ଅଛି ନା ଏନ୍ ଷ୍ଟାରରେ। ସେଥିପାଇଁ ଏନ୍ ଷ୍ଟାରର ପ୍ରତ୍ୟେକ ଉତ୍ପାଦନ କେଉଁଥିରେ ଅଛି ନା ଜେଡ଼୍ରେ ଅଛି। ଦେଖ, ଏନ୍ର ପ୍ରତ୍ୟେକ ଏନ୍ରେ ଏନ୍ ଷ୍ଟାରରେ, ଏନ୍ ଷ୍ଟାରର ପ୍ରତ୍ୟେକ ଉତ୍ପାଦନ କେଉଁଥିରେ ନା ଜେଡ଼୍ରେ, ଆଉ ଜେଡ଼୍ର ପ୍ରତ୍ୟେକ ଉତ୍ପାଦନ କେଉଁଥିରେ ନା କ୍ୟୁରେ। ତାହେଲେ କ୍ୟୁ ହେଉଛି ପରିମେୟ ସଂଖ୍ୟା। ତାହେଲେ ଆମେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟା କହିପାରିବା, ଗଣନ ସଂଖ୍ୟାକୁ ପରିମେୟ ସଂଖ୍ୟା କହିପାରିବା, ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ବି କହିପାରିବା। ଏବେ ବୁଝିପାରିଲ ନା ବୁଝିପାରିଲନି? ଯଦି ନ ବୁଝିପାରିଲ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ, ହେଲା। ଦେଖ, ଦେଇଛି N set, Z set, Q set ଯେକୌଣସି ଦୁଇଟି ଉତ୍ପାଦନ ଏକ୍ସ ୱାଇ ନେଇ ସେମାନଙ୍କ ମଧ୍ୟରେ ଯୋଗ ବା ମିଶାଣ ଓ ଗୁଣନ ପ୍ରକ୍ରିୟା କିପରି କରାଯାଏ ତାହା ଆମେ ଜାଣିଛେ। ଏହି ପ୍ରକ୍ରିୟାମାନଙ୍କରେ ଯଥାକ୍ରମେ ପ୍ଲସ୍ ଏବଂ ଇଣ୍ଟୁ ଲେଖି ସୂଚାଯାଇଥାଏ, ହେଲା। ଅଷ୍ଟମ ଶ୍ରେଣୀର ସରଳ ଗଣିତ, ଯେ ଆମେ ଅଷ୍ଟମ ଶ୍ରେଣୀ ଯାହା ପଢ଼ିଛେ ସରଳ ଗଣିତ ମାଧ୍ୟମରେ ବୀଜଗଣିତ ପରିପୂରକ ଏହି ପ୍ରକ୍ରିୟାରେ ଦୁଇ ଗୋଟି ବୀଜଗାଣିତିକ ଧର୍ମ, ହେଲା, ଦୁଇ ଗୋଟି ବୀଜଗାଣିତିକ ଧର୍ମ ପ୍ରପର୍ଟି ସମ୍ବନ୍ଧରେ ଆଲୋଚନା କରାଯାଇଛି, ହେଲା, ଆଲଜେବ୍ରିକ୍ ପ୍ରପର୍ଟି। ଏମିତି କ୍ୟୁ ସେଟ୍ରେ ପୁନଃ ସମ୍ପ୍ରସାରଣ କରିବା ପୂର୍ବରୁ ବୀଜଗଣିତ ଧର୍ମ ଗୁଡ଼ିକ ସ୍ମରଣ କରିବା। ତାହେଲେ ବର୍ତ୍ତମାନ ଆମେ କିଭଳିଆ ମିଶାଣ କରୁଛୁ, କେଉଁ ଭଳିଆ ଗୁଣନ କରୁଛି ସେ ବିଷୟରେ ତାହେଲେ ଆମେ ପଢ଼ିବା। ଦେଖ, ସମସ୍ତେ ମନ ଦେଇ ଦେଖ, କେହି ମାଇଣ୍ଡ ଡାଇଭର୍ଟ କରନି, ବା ଯଦି ନ ଆସୁଛି ତାହେଲେ ଗୋଟେ ଜଣାଅ କମେଣ୍ଟ ମାଧ୍ୟମରେ। ଓକେ, ଏବେ ଦେଖ ନେକ୍ସଟ। ତାପରେ ଦେଖ 2.2, ହେଲା। ପିଲାମାନେ, କ'ଣ ସିଲାବସ୍ରେ ଅଛି କ'ଣ ନାହିଁ ସେଇଟା ତୁମେମାନେ ଜାଣନି, ଜାଣିବା ଉଚିତ, କିନ୍ତୁ ତୁମେ ଏ ବର୍ଷ ଜାଣନି, କାରଣ ତୁମ ପାଇଁ ବହୁତ ସମୟ ଅଛି। କାରଣ 3 ମାସ ଯେପର୍ଯ୍ୟନ୍ତ ପଢ଼ା ହେବ, ଆହୁରି 3 ମାସ ପଢ଼ା ହେଲା ପରେ ଯାଇକି ତାପରେ ଏ ବିଷୟରେ ଦେଖିବା। ତୁମେ ତ କିଛି ଜାଣିଥିଲେ ପିଲାମାନଙ୍କୁ ପଢ଼େଇ ପାରିବ, ମାନେ ତୁମ ଭାଇ ଭଉଣୀମାନେ କିଏ ଥିବେ ତାଙ୍କୁ ସେମାନଙ୍କୁ ପୁଣି ପଢ଼େଇ ପାରିବ ନା ନାହିଁ? ଯଦି ଏ ବିଷୟ ନ ଜାଣିଥିବ, ଯେ ମୋ ସିଲାବସ୍ରେ ନାହିଁ ମୁଁ ପଢ଼ିବିନି, ସେଇଟା ଆଉ କିଏ ସେତେବେଳେ ଶୁଣିବ କି? ସେଥିପାଇଁ ସବୁ କିଛି ଜାଣିବା ଆବଶ୍ୟକ। କେଉଁ ସିଲାବସ୍ କିଛି ଛାଡ଼ନି, ମୋ କହିବା ଅନୁସାରେ କୌଣସି ସିଲାବସ୍ ତୁମେମାନେ ଛାଡ଼ନି। ଯାହା ଅଛି ତୁମର ଯେତିକି ବହିରେ ସବୁ ଅଛି ତାକୁ ସବୁ ଶିଖ, କାରଣ ଇଏ ତୁମ ଭବିଷ୍ୟତରେ ବହୁତ ଦରକାର, ହେଲା। ବର୍ତ୍ତମାନ ଏନ୍ ସେଟ୍ ଯୋଗ କରୁଥିବା ଗୁଣନ ପ୍ରକ୍ରିୟାରେ ବୀଜଗଣିତ ଧର୍ମ। ତାହେଲେ ବର୍ତ୍ତମାନ ଗୋଟେ ଗୋଟେ ଧର୍ମ ଆମେ ପଢ଼ିବା। କେଉଁ ଧର୍ମ ନା ଯୋଗ ପ୍ରକ୍ରିୟାର ଧର୍ମ। ପ୍ରଥମେ ଗଣନ ସଂଖ୍ୟା ସେଟ୍ ଏନ୍ ବୀଜଗାଣିତିକ ଧର୍ମ ଗୁଡ଼ିକ ଆଲୋଚନା କରିବା। ଏଠାରେ ବ୍ୟବହୃତ ସଂକେତ MNP। ଏ ସଂକେତ କ'ଣ ନା ଏମ୍ ଏନ୍ ଆଉ ଗୋଟେ ପି, ହେଲା। ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ଅର୍ଥାତ MNP belongs to କେତେ ନା ଏନ୍। ପିଲାମାନେ, ବିଲଙ୍ଗସ୍ ଟୁ ମାନେ କହିଥିଲି ମୁଁ ଅନ୍ତର୍ଭୁକ୍ତ, ପୂର୍ବ କ୍ଲାସ୍ରେ ତୁମେ ପଢ଼ିଥିବ। ବିଲଙ୍ଗସ୍ ଟୁ ମାନେ କ'ଣ ନା ଅନ୍ତର୍ଭୁକ୍ତ, ହେଲା। ତାପରେ ତାହେଲେ ମୁଁ କହିବି ଏମ୍ ବିଲଙ୍ଗସ୍ ଟୁ ଏନ୍, ତାହେଲେ ବିଲଙ୍ଗସ୍ ଟୁ ଏନ୍, ଏନ୍ ହେଉଛି ଆମର କ'ଣ ଗଣନ ସଂଖ୍ୟା। ତାହେଲେ ଏଇ ଯେତେକ ଏମ୍ ଏନ୍ ପି ଇଏ ସବୁ ତ କ'ଣ ନା ଗଣନ ସଂଖ୍ୟା ଭିତରେ ଅନ୍ତର୍ଭୁକ୍ତ। ମାନେ କ'ଣ ନା ଇଏ ସବୁ ତକ ଗଣନ ସଂଖ୍ୟା ବା 1 2 3 4 5 6, କିନ୍ତୁ ମାଇନସ୍ ସଂଖ୍ୟା ହେଇନଥିବ କି ପ୍ଲସ୍ ସଂଖ୍ୟା, ସରି ମାଇନସ୍ ସଂଖ୍ୟା ହେଇନଥିବ କି କୌଣସି ଜିରୋ ବି ହେଇନଥିବ, ହେଲା। ତାପରେ ଫାଷ୍ଟ ଆମେ ଗୋଟେ ସମ୍ବୃତ୍ତି ବା ସମ୍ବୃତ୍ତି ଧର୍ମ, ସମ୍ବୃତ୍ତି ଧର୍ମ ମନେ ରଖ, ଏଇଟା ହେଉଛି ସମ୍ବୃତ୍ତି ଧର୍ମ ବା ଆମର କ୍ଲୋଜର ପ୍ରପର୍ଟିଜ୍, ହେଲା। କ'ଣ କହିବା ସମ୍ବୃତ୍ତି ଧର୍ମର ଇଂଲିଶଟା ହେଉଛି କ'ଣ closure properties. M plus N belongs to N ଅର୍ଥାତ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା। ତାହେଲେ ଆମେ ପ୍ରମାଣ କରିବା ସେମିତି କ'ଣ, ଯଦି M plus belongs to M plus N ଗୋଟେ ବିଲଙ୍ଗସ୍ ଟୁ ଏନ୍ ହେଉଛି, ତାହେଲେ ଏଇଟା ଗୋଟେ କ'ଣ ଗଣନ ସଂଖ୍ୟା।
ମନେକର ଆମେ ଏମ୍କୁ ନେଇଯିବା କ'ଣ ନା 2 ହେଲା, ଏନ୍କୁ ନେଇଯିବା କ'ଣ ନା ଏଠି ଏନ୍କୁ ନେଇଯିବା 3, ତାହେଲେ is equal to କେତେ ହେବ ନା 5 ହେବ। ବୁଝିପାର ନା? Is equal to କେତେ ହେବ ନା 5। ତାହେଲେ m plus n is equal to କେତେ ହେଉଛି ଆମର 5। ସେଇଭଳିଆ ଏଇ ଯେଉଁ 5ଟା ବାହାରିଲା, ସେ କ'ଣ ଗଣନ ସଂଖ୍ୟା ନାହିଁ କି? ଦେଖିଲ, ଅଛି ଗଣନ ସଂଖ୍ୟା, 1 2 3 4 5 6 ଏଇଭଳିଆ ସବୁ ଗଣନ ସଂଖ୍ୟା ଅଛି। ସେଇଭଳିଆ ତାପରଟା ହେଉଛି କ୍ରମ ବିନିମୟ ନେବ। କ୍ରମ ବିନିମୟ ହେଉଛି କ'ଣ ନା କମ୍ୟୁଟେଟିଭ୍ ପ୍ରପର୍ଟିସ୍ ହେଲା। କ୍ରମ ବିନିମୟ ହେଉଛି କ'ଣ ନା କମ୍ୟୁଟେଟିଭ୍ ପ୍ରପର୍ଟିସ୍। କ'ଣ ନା କମ୍ୟୁଟେଟିଭ୍ ପ୍ରପର୍ଟିସ୍ କହୁଛି ଯେ ଯଦି m plus n is equal to n plus m, ତାହେଲେ ସେ କ'ଣ ନା a plus b is equal to b plus a ବୋଲି ଆମେ ଦେଖିବା। ମୁଁ ଏଠି ଏମ୍କୁ ନେଇଥିଲି 2, ଏନ୍କୁ ନେଇଥିଲି 3, ସେଇ ଟିକେ ପକେଇବା, ଦେଖିବା ହେଉଛି ନା ନାହିଁ, କ'ଣ ହେବ ଦେଖିବା। ନା ଏଠି 2 plus 3 is equal to 3 plus 2 ହେଉଛି ନା ନାହିଁ? ହେଉଛି। 2 3 5, ଏପଟେ ସେଇ 5, ତାହେଲେ ଏପଟେ 5, ଏପଟେ ବି ସେଇ 5, ତାହେଲେ ସମାନ ହେଲା କି ନାହିଁ? ଏବେ ବୁଝିପାରୁଛ ନା ନାହିଁ? ତାହେଲେ ଏଠି କ୍ରମ ବିନିମୟ ନିୟମ ବି କାମ ଦେଲା। ତାପରେ ହେଉଛି କ'ଣ ରହିଲା ଦେଖ, ତାପରେ ଆସିଲା ସହଯୋଗୀ ଧର୍ମ। ବୁଝିପାରୁଛ ନା? ତାପରେ ଆସିଲା ସହଯୋଗୀ ଧର୍ମ। ସହଯୋଗୀ ଧର୍ମ କ'ଣ କହୁଛି ବା ଇଂଲିଶଟା ହେଉଛି କ'ଣ ତାର ଆସୋସିଏଟିଭ୍ ପ୍ରପର୍ଟିସ୍ ହେଲା। ସେଇଟା ହେଉଛି କ'ଣ ଆସୋସିଏଟିଭ୍ ପ୍ରପର୍ଟିସ୍। ତାହେଲେ ଆସୋସିଏଟିଭ୍ ପ୍ରପର୍ଟି ହେଉଛି କ'ଣ ନା m plus whole into n plus p, ବା ଏଠି m plus n plus p is equal to m plus n plus p। ବୁଝିପାରିଲେ ନାହିଁ? ଯଦି ବ୍ରାକେଟ୍ ବି ଦେଇଦେଉଛି ମୁଁ ଏଠି ଯଦି ମୁଁ ବ୍ରାକେଟ୍ ଦେଇଦେଉଛି, ତାହେଲେ ସେ କ'ଣ ସେଇ ସମାନ ହିଁ ହେଉଛି। ବୁଝିପାରୁଛ ନାହିଁ? ତାହେଲେ ସେଇଟା ସେଇ ସମାନ ହିଁ ହେଉଛି। ଦେଖ, ତାହେଲେ m plus n plus p ଯାହା, m plus n plus p ବି ସେଇଆ। ତାହେଲେ ବ୍ରାକେଟ୍ ମୋର ଏଠି କ'ଣ ଦେଖ, ମୁଁ ନେଇଥିଲି ଅଲରେଡ଼ି ଏମ୍କୁ କେତେ ନା 2, ତାହେଲେ ଏମ୍ is equal to 2, ଏନ୍କୁ ନେଇଯାଅ କେତେ ନେଇଯାଅ, ଏନ୍କୁ ନେଇଥିଲି ମୁଁ ଅଲରେଡ଼ି କେତେ 3, ମନେକର ପି କି ନେଇଯାଅ କେତେ ନା 4 ହେଲା। ଏଠି m plus n plus p ଦେଖିବା କେତେ ମିଶେଇଲେ ହେଉଛି। ଦେଖ, 2 ହେଉଛି କେତେ ନା 2 is equal to ହେଲା 2 3 4 କିନ୍ତୁ 7, 7 2 ପ୍ଲସ୍ 7 is equal to କେତେ ନା 9 ହେଲା। ସେମିତି ନେକ୍ସଟ ଏଇଟା ଦେଖିବା କ'ଣ ହେଉଛି। ଯଦି ଏମ୍ ପ୍ଲସ୍ ଏନ୍ କେତେ 2 ପ୍ଲସ୍ 3 ହୋଲ୍ ବ୍ରାକେଟ୍ ପ୍ଲସ୍ କେତେ 4, 3 2 5, 5 ପ୍ଲସ୍ 4 is equal to କେତେ ସେ 9 ହେଉଛି। ବୁଝିପାରୁଛ ନାହିଁ? ତାହେଲେ ଏକୁ ମିଶେଇବା ଯାହା, ତାକୁ ବି ମିଶେଇବା ସେଇଆ, ତାହେଲେ ସମାନ ହେଉଛି ନା ସମାନ ହେଉନି? ସମାନ ହେଉଛି। ତାହେଲେ ଇଏ ପ୍ରପର୍ଟି ବି ଆମର ପ୍ରମାଣ ହେଇପାରୁଛି। ନେକ୍ସଟ ଦେଖିବା ପିଲାମାନେ, ଦେଖ ତାପରେ ଅଛି କ'ଣ ଗୁଣନ ପ୍ରକ୍ରିୟା। ତାହେଲେ ସିଏ ଗଲା ଯୋଗ ପ୍ରକ୍ରିୟା, ଇଏ ଆସିଲା କ'ଣ ନା ଗୁଣନ ପ୍ରକ୍ରିୟା। ପେସେନ୍ସ କି ନା ସମସ୍ତେ ଦେଖ ହେଲା। ତାହେଲେ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଗୁଣନ ପ୍ରକ୍ରିୟା ଧର୍ମ ହେଲା। ଗୁଣନ କ'ଣ ପ୍ରକ୍ରିୟା କ'ଣ ନା ସମୃଦ୍ଧି ଧର୍ମ। ସେମିତି ଆମର ସମୃଦ୍ଧି ଧର୍ମ ଯୋଗ ପ୍ରକ୍ରିୟା ଥିଲା, କ୍ରମ ବିନିମୟ ଥିଲା, ସହଯୋଗୀ ଥିଲା। ବର୍ତ୍ତମାନ ଦେଖିବା ଆମେ ଏଠି ଯଦି m into n belongs to N, ସେଠି m plus n belongs to କେତେ ହେଇଥିଲା? ଏନ୍ ହେଇଥିଲା। କିନ୍ତୁ ଏଠି କ'ଣ m into n belongs to N ବୋଲି ଆମେ ଦେଖିବା। ଦେଖ, ତାହେଲେ ଏମ୍ ଇଣ୍ଟୁ ଏନ୍ ଯାହା, ଏମ୍କୁ ମୁଁ 2 ନେବି, ଏନ୍କୁ ନେଇଯିବି କେତେ ନା 3 ନେଇଯିବି, is equal to କେତେ ନା 6। ତାହେଲେ 6 ହେଉଛି କ'ଣ ଗୋଟେ ନ୍ୟାଚୁରାଲ୍ ନମ୍ବର, ତାହେଲେ ଏ ବି ଗୋଟେ ଗଣନ ସଂଖ୍ୟା। ତାହେଲେ ସେ ଯେ ଏମ୍ ଇଣ୍ଟୁ ଏନ୍ କିମ୍ବା ଏମ୍ ଇଣ୍ଟୁ ଏନ୍କୁ ମଧ୍ୟ ଏମ୍ ଏନ୍ ରୂପେ ଲେଖାଯାଇପାରିବ। ଦେଖ, ଗୁଣନକୁ ଆମେ ତିନି ପ୍ରକାର ଲେଖିପାରିବା। କେମିତିଆ ନା ଏ ଗୁଣନ ବି ଯାହା, ଏ ଡଟ୍ ବି ସେଇଆ, ଏ ବି ସେଇଆ। ତାହେଲେ ଯଦି କିଛି ନଥିବ ବି ସେଇଟା ହେଉଛି କ'ଣ ଗୁଣନ, ଡଟ୍ ଥିଲେ ସେଇଟା ହେଉଛି ଗୁଣନ, ଏ ଗୁଣନ ବି ଥିଲେ ସେଇଟା ହେଉଛି କ'ଣ ଗୁଣନ ହେଲା। ନେକ୍ସଟ, ତାହେଲେ ଏଇଟା କ'ଣ ନ୍ୟାଚୁରାଲ୍ ନମ୍ବର ବାହାରିଲା। 5 ନମ୍ବର କ'ଣ ନା କ୍ରମ ବିନିମୟ ଧର୍ମ ହେଲା। କ୍ରମ ବିନିମୟ ଧର୍ମ କ'ଣ ନା ଏମ୍ ଇଣ୍ଟୁ ଏନ୍ ଯାହା, ଯେମିତି ଆମର a plus b is equal to b plus ହେଇଥିଲା ବା m plus n is equal to n plus n, ସେମିତି ଦେଖିବା। ଏ 2 ପ୍ଲସ୍ 2 ଗୁଣନ 3 ଯାହା, 3 ଗୁଣନ 2 ସେଇଆ କି ନାହିଁ? ଦେଖିଲ, 3 ଦୁଗୁଣ କେତେ 6, ଇଏ ବି ସେଇ 3 ଦୁଗୁଣ କେତେ ନା 6, ଏକା ବାହାରୁଛି ନା ନାହିଁ? ତାହେଲେ ଏ ବି ସେଇ ଧର୍ମ ପାଳନ କରୁଛି। ତାପରେ ଆସିବ ଆମର କ'ଣ ସହଯୋଗୀ ଧର୍ମ। ସହଯୋଗୀ ଧର୍ମ କ'ଣ ନା ଏମ୍ ହୋଲ୍ ଇଣ୍ଟୁ, ଛାଡ଼, ଏମ୍ ହୋଲ୍ ଇଣ୍ଟୁ ଏନ୍, ଏମ୍କୁ ନେଇଯାଅ କ'ଣ ଗୋଟେ 2, 2 ହୋଲ୍ ଇଣ୍ଟୁ କେତେ 3 ଗୁଣନ 4 ଯାହା, ଦେଖ 4 3 12, 2 ଗୁଣନ 12, 12 ଦୁଗୁଣ କେତେ ନା 24। ସେମିତି ଏମ୍ ଇଣ୍ଟୁ ଏନ୍ ସେଇଆ ଦେଖିବା, 2 ଗୁଣନ 3 ହେଲା ହୋଲ୍ ଇଣ୍ଟୁ କେତେ ପି ହେଉଛି କେତେ ନା 4 ନେଇଯାଅ, 2 3 6, 6 ଗୁଣନ 4 ସେ 24 ହେଲା କି ନାହିଁ? ବୁଝିବା ନା? ଆରେ ଇଏ ଯାହା ସେ ସେଇଆ, କିଛି ଚେଞ୍ଜ ହେବାର ନାହିଁ ହେଲା। ସେଥିପାଇଁ ସମସ୍ତେ କହୁଛି ସମସ୍ତ ଧର୍ମ ସମାନ। ତାହେଲେ ସମୃଦ୍ଧି ନିୟମ ଜାଣିଲ, କ୍ରମ ବିନିମୟ ନିୟମ ଜାଣିଲ, ସହଯୋଗୀ ନିୟମ ଜାଣିଲ। ବର୍ତ୍ତମାନ ଆମେ ଦେଖିବା ଅଭେଦ। ଅଭେଦ କ'ଣ? କିନ୍ତୁ ଯୋଗରେ ତ ଅଭେଦ ନଥିଲା। ଅଭେଦ ହେଉଛି ଗୋଟେ ଫର୍ମୁଲା ହେଲା। ଏଇଟା ହେଉଛି କ'ଣ ଗୋଟେ ପ୍ରପର୍ଟିସ୍, ଯେଉଁଟାକି କ'ଣ ଆଇଡେଣ୍ଟିଟି ପ୍ରପର୍ଟିସ୍। ଅଭେଦ ଧର୍ମ ମାନେ କ'ଣ? ଆଇଡେଣ୍ଟିଟି ପ୍ରପର୍ଟିସ୍ ମାନେ ଯେଉଁଟାକି ଆମେ ଚିହ୍ନଟ କରିପାରିବା। ଏଇଟା ହେଉଛି ସଂକେତ। ଦେଖ, ତାପରେ ଦେଇଛି ଦେଖ, ଗୁଣନ ପ୍ରକ୍ରିୟାରେ ସଂଖ୍ୟା 1 ଅଭେଦ m into m is equal to n। ତାହେଲେ ଏଇଠି ଅଭେଦ ଗୋଟେ କହିଲା ଯେ 1କୁ ମଧ୍ୟ ଗୁଣାତ୍ମକ ଅଭେଦ ବା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଫାଏ ବୋଲି କୁହାଯାଏ। ଦେଖ କାହିଁକି ନା 1 ଗୋଟେ ଏମିତି ସଂଖ୍ୟା, 1କୁ ଯଦି ଏମ୍ରେ ଗୁଣିବି ସେ ସେଇ ଏମ୍ ବାହାରିବ, ଏମ୍କୁ ଯଦି ସେ ମୁଁ ଏନ୍ରେ ଗୁଣିବି ସେ ସେଇ, ସରି, 1କୁ ଯଦି ମୁଁ ଏନ୍ରେ ଗୁଣିବି ସେ ସେଇ ଏନ୍ ବାହାରିବ, 1କୁ ମୁଁ ଯେଉଁ ସଂଖ୍ୟାରେ ଗୁଣେ ସେ ସେଇ ସଂଖ୍ୟା ହିଁ ବାହାରିବ। ଏବେ ସମସ୍ତେ ବୁଝିପାରିଲ? ଏମ୍କୁ ମୁଁ ଯେଉଁ ସଂଖ୍ୟାରେ ଗୁଣେ ସେ ସେଇ ଏମ୍ ହିଁ, ସରି, 1କୁ ମୁଁ ଯେଉଁ ସଂଖ୍ୟାରେ ଗୁଣେ ସେ ସେଇ ସଂଖ୍ୟା ହିଁ ବାହାରିବ। ପିଲାମାନେ 8 ନମ୍ବର ଗୋଟେ ବଣ୍ଟନ ସଂଖ୍ୟା ଅଛି, ହେଲା ବଣ୍ଟନ ଧର୍ମ ମାନେ କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିସ୍। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ କହୁଛି? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିରେ କହୁଛି ଯଦି m whole into n plus p is equal to m n plus, ଅର୍ଥାତ ଗୁଣନ ପ୍ରକ୍ରିୟାରେ ଯୋଗ ପ୍ରକ୍ରିୟାରେ ବଣ୍ଟନ କରାଯାଇଛି। ତାହେଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିରେ କ'ଣ ୱିଥ୍ ଗୁଣନ ଅଛି, ୱିଥ୍ ମିଶାଣ ବି ଅଛି। ତାହେଲେ ଯୋଗ ଆଉ ଗୁଣନ ଦୁଇଟା ଯାକ ମିଶିକି ଅଛି କେଉଁଥିରେ ନା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିରେ। ତାହେଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ ଆମେ ଜାଣିବା ସେତେବେଳେ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଜାଣିଲେ ସିନା ଗୋଟେ କରିବା। ତାହେଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ ଆମର ନା ଦେଇଛି m whole into n plus p। ତାହେଲେ ଏମ୍ ଯଦି ଏନ୍ ପ୍ଲସ୍ ଗୁଣା ହେଇକି ଅଛି, ତାହେଲେ ମୁଁ ଏମ୍କୁ କ'ଣ ନେଇଥିଲି ନା ଏମ୍କୁ ନେଇଥିଲି ମୁଁ 2 ହେଲା, 2 ହୋଲ୍ ଇଣ୍ଟୁ କେତେ 3 ପ୍ଲସ୍ 4 is equal to, ଦେଖିବା କ'ଣ ହେଉଛି, ଦେଖିବା ଇଏ କେତେ ବାହାରୁଛି, ପୁଣି ଏଇଟା କେତେ ବାହାରୁଛି ଦେଖିବା। ମୁଁ ବର୍ତ୍ତମାନ ଏଇ ଏଲ୍ ଏଚ୍ ସାଇଡ଼୍ଟା କରୁଛି ହେଲା, ମୁଁ ବର୍ତ୍ତମାନ ଏଲ୍ ଏଚ୍ ସାଇଡ଼୍ଟା କରୁଛି, ସମସ୍ତେ ଖାତାରେ ଲେଖୁଥା ହେଲା। ତାପରେ is equal to କେତେ ନା ଏମ୍ ଏନ୍ ପ୍ଲସ୍ କେତେ ଏମ୍ ପି। ସମସ୍ତେ ବହି ଧରିକି ବସିବେ ବି ବେଟର୍ ହେବ ହେଲା। ବହି ଧରିକି ବସିଲେ କ'ଣ ହେବ ନା ପେଜ୍ ତୁମେ ଗାରେଇ ପାରିବ ବା ତୁମେ ଲେଖିପାରିବ ଯେ ଏଇ ସାର୍ ପଢ଼େଇଥିଲେ। ତାହେଲେ 2 ହୋଲ୍ ଇଣ୍ଟୁ କେତେ ଦେଖ ପିଲାମାନେ, ବଡ଼ ଗୁମି ଫେରେ କିଏ ଯାଉଛି ଫାଷ୍ଟ ନା ବନ୍ଧନୀ। ତାହେଲେ ବନ୍ଧନୀ କାର୍ଯ୍ୟରେ କିଏ ରହୁଛି ନା 3 ପ୍ଲସ୍ 4, ତାହେଲେ 2 ଇଣ୍ଟୁ କେତେ 4 3 କେତେ ନା 7, 7 ଦୁଗୁଣ କେତେ ରହିଲା ନା 14। ଦେଖିବା ଏମ୍ ଏନ୍ଟା କରିବା, ଏଇଟା ଏମ୍ ଏନ୍, ତାହେଲେ 2 ଗୁଣନ 3 ହେଲା, 2 ଗୁଣନ 3 ପ୍ଲସ୍ କି ରହିଲା ଏମ୍ ଇଣ୍ଟୁ ପି, ଏମ୍ କିଏ, ଏମ୍ ଜାଗାରେ କେତେ ପକେଇବା 3, ପି ହେଉଛି କେତେ 4 ହେଲା, 2 ତିରିକି 6 ପ୍ଲସ୍ 4 3 କେତେ, 4 3 କେତେ 12, 12 6 ହେଉଛି ଆମର କେତେ 18। ତାହେଲେ ଏଠି ଆମର ଭୁଲ ହେଉଛି, ବୁଝିପାରୁଛ ନା ବୁଝିପାରୁନା? ଏମ୍ ଏନ୍ ସହିତ ଏମ୍ ପି ସେଇଟା ଭୁଲ ହେଉଛି। ତାହେଲେ ଆମେ କ'ଣ କରିବା ଏଠି ନା ଏଠି ଦେଇଛି, ତାପରେ ସେ କ'ଣ ଦେଇଛି ନା ଅର୍ଥାତ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ପିଲାମାନେ ୟା ତ ଏଇଟା ସମାନ ହେବନି, କିନ୍ତୁ ଏଇଟା କ'ଣ ହେଉଛି ନା ବଣ୍ଟନ କରୁଛି। ଦେଖ ଯଦି ମୁଁ କହିବି 2 ତିରିକି 6, 4 ଦୁଗୁଣେ 8, 8 6 କେତେ ନା 14 ହେଉଛି, କିନ୍ତୁ ଏଠି କ'ଣ ହେଉଛି ନା 2 ତିରିକି 6, ଏଇଟା ହେଉଛି କ'ଣ ନା ଭୁଲ ଅଛି ବୋଧେ, ଦେଖିବା। ଓହୋ ଭୁଲ ଅଛି, ଆମେ ଭୁଲ ହିଁ କଲି। ଦେଖ ଆମେ ଏମ୍ ଏନ୍କୁ ଗୁଣିବାକୁ ଆମେ କେଉଁଥିରେ ଗୁଣି ଦେଇছি ଦେଖ 2 ଇଣ୍ଟୁ 3, ବୁଝିବ ନା? ଏଇଟାକୁ ଦେଖ ବାଇ ମିଷ୍ଟେକ୍ 2 ଇଣ୍ଟୁ 3 ହେଲା, ଏଠି କ'ଣ ହେବ ନା 2 ଇଣ୍ଟୁ 4, କାରଣ ଆମର ଦେଇଛି ଏମ୍ ପି ବା ଏମ୍ର ଭ୍ୟାଲୁ ଆମେ 2 ନେଇଛି, ପିର ଭ୍ୟାଲୁ କେତେ ନା 4 ନେଇଯିବା, ତାହେଲେ ଏମ୍ ଇଣ୍ଟୁ ପି ଠିକ୍ ଅଛି, ଏଇଟା ହେବ। ଯଦି 6 ପ୍ଲସ୍ 4 ଦୁଗୁଣା 8, 8 6 କେତେ ସେଇ 14 ହିଁ ବାହାରିବ, ଠିକ୍ ଅଛି, ମୁଁ ଭୁଲ କରିଦେଇଥିଲି ହେଲା। ବୁଝିପାରୁଛ ନା ବୁଝିପାରୁନା? ଏବେ ସମସ୍ତେ ବୁଝିପାରିଲ। ନେକ୍ସଟ ଦେଖିବା କ'ଣ ନା ଦେଇଛି, ନେକ୍ସଟ କ'ଣ ଦେଇଛି, ନେକ୍ସଟ ଦେଇଛି ଯଦି ଗୋଟେ ସଂଖ୍ୟା ଦେଖ, ଗୋଟେ ସଂଖ୍ୟା ଯଦି ଦେଇଛି ଗଣନ ସଂଖ୍ୟାର କ୍ରମ ବା ଅର୍ଡ଼ର ହେଲା, ଏନ୍ ସେଟ୍ ଉପର ଉତ୍ପାଦନ ଗୁଡ଼ିକ କ୍ରମିତ ବା ଅର୍ଡ଼ର, ଅର୍ଥାତ ଦୁଇଟି ଗଣନ ସଂଖ୍ୟା ଏମ୍ ଓ ଏନ୍ ଦିଆଗଲେ କେଉଁଟି ବଡ଼ ଓ କେଉଁଟି ସାନ କହିବା ସମ୍ଭବ। ଏନ୍ ଅପେକ୍ଷା ଏମ୍ ବଡ଼ ହେଲେ M greater than to n, କିମ୍ବା ଏନ୍ ଅପେକ୍ଷା ଯଦି ହେବ ଏମିତି ଲେଖିପାରିବା n greater than to m, m smaller than to m ହେଲେ ବସ୍ତୁତଃ ତାହେଲେ 1 smaller than to 2 into smaller than to 3 smaller than to 4, ଏଇଭଳିଆ ଡଟ୍ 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 ହେଇକି ସବୁ ରହିବ। ଆଉ ଗୋଟେ କଥା କହୁଛି ଶୁଣ, ଯଦି 2 ଆଉ 3 ଭିତରେ ମୁଁ ତୁଳନା କରିବି ତାହେଲେ ଏଠି କ'ଣ ଏଇଟା ହେଉଛି ଠିକ୍ ହେବ। ମୁଁ କହିବି ଏଇଟା ଯାହା ଲେଖିବା ଯାହା 3 ଗ୍ରେଟର ଦ୍ୟାନ୍ ଟୁ 2 1 ଲେଖିବା, 2 ଲେଖିବା ସେଇଆ, ଆଉ ଏକୁ ଲେଖିବା ଯାହା ଏକୁ ଲେଖିବା ସେଇଆ। ତାହେଲେ ମୁଁ ଏପଟୁ ଲେଖିବି ନହେଲେ, କିନ୍ତୁ ଗଣନ ସଂଖ୍ୟାରେ କ'ଣ ସବୁବେଳେ 1 ବଡ଼ ହେଇଯାଉଛି। ଆରେ ଗଣନ 1, 1 ଠାରୁ 2ଟା କେତେ ବଡ଼ ନା 1 ବଡ଼, 2ଟା 3 ଠାରୁ କେତେ ବଡ଼ ନା ସେଇ 1 ବଡ଼, 4ଟା କେତେ ବଡ଼ ନା ସେଇ 1 ବଡ଼। ତାହେଲେ ଇଏ ସବୁ କ'ଣ ଏଠି ସ୍ମଲର ଦ୍ୟାନ୍, ଏଠୁ ସ୍ମଲର ଦ୍ୟାନ୍, ଏଠି ସ୍ମଲର ଦ୍ୟାନ୍, ଏଠି ସ୍ମଲର ଦ୍ୟାନ୍, ଏଠି ଯେତେ ହେଇଯାଇଥିବ ସେ ସ୍ମଲର ଦ୍ୟାନ୍ ହେଇକି ଯିବ। ଏବେ ବୁଝିପାରିଲ? ନେକ୍ସଟ ପେଜ୍ ଦେଖ। ଦେଖ ପିଲାମାନେ ଦେଇଛି ଏନ୍ ସେଟ୍ ପରିବର୍ତ୍ତେ କ'ଣ ଦେଇଛି ଦେଖ ନା ଏନ୍ ସେଟ୍ ପରିବର୍ତ୍ତେ ଏନ୍ ଷ୍ଟାର ସେଟ୍ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ନେଲେ ଉପରେ ଲିଖିତ ସମସ୍ତ ଧର୍ମ ବ୍ୟତୀତ ନିମ୍ନଲିଖିତ ଧର୍ମଟି ମଧ୍ୟ ସତ୍ୟ ହେବ।
ବୁଝିପାରିଲ ନାହିଁ? ଯଦି ମୁଁ ଏନ୍ ପରିବର୍ତ୍ତରେ ମୁଁ କ'ଣ ଲେଖିବି ନା ଏନ୍ ଷ୍ଟାର, କିଛି ଅସୁବିଧା ହେଉନି, ଧର୍ମ ସମାନ ହେବ। କିନ୍ତୁ ଯୋଗର ଅଭେଦ ଧର୍ମ ଅନୁସାରେ ଯେକୌଣସି ଉତ୍ପାଦନ ଯଦି m belongs to N star ହେଲେ 0 plus m is equal କେତେ? ସେଇ ଏମ୍ ହିଁ ହେବ। ବୁଝିପାରିଲ ନାହିଁ? ଦେଖ, ଯଦି ଏମ୍ର ଏମ୍ ହେଉଛି କ'ଣ ନା ଏନ୍ ଷ୍ଟାର ଉତ୍ପାଦନ, ଏନ୍ ଷ୍ଟାର ଅନ୍ତର୍ଭୁକ୍ତ। କେମିତି ନା ଯଦି ମୁଁ ଏମ୍କୁ ନେବି କ'ଣ 0 1 2 3 dot dot dot, କିନ୍ତୁ ଯଦି ଖାଲି ଏନ୍ ନେବି ତାହେଲେ ଜିରୋଟା କଟିଯିବ। ଏ ଜିରୋ ପ୍ଲସ୍ ଦେଖ, ଜିରୋକୁ ଯଦି ମୁଁ ପ୍ଲସ୍ ଏମ୍ରେ ମିଶାଇବି ତାହେଲେ ସେଠି କ'ଣ ହେବ? ସେ ଏମ୍ ହିଁ ରହିବ। ଜିରୋକୁ ଯଦି ମୁଁ କେଉଁ ସଂଖ୍ୟାରେ ଗୋଟେ ଗୁଣି ଦେବି ସେ ଜିରୋ ହେଇଯିବ, କିନ୍ତୁ ଯଦି ମିଶାଇବି ସେ ସେଇ ସଂଖ୍ୟା ହିଁ ରହିବ। ବୁଝିପାରୁଛ ନାହିଁ? ତାପରେ ଦେଖ କ'ଣ ଅଛି। ତାପରେ ଅଛି ଶୂନକୁ ଯୋଗାତ୍ମକ ଅଭେଦ ବା ଆଡ଼ିସନାଲ୍ ଆଇଡେଣ୍ଟିଟି ମଧ୍ୟ କୁହାଯାଏ। ତାହେଲେ ପଚାରିବ କୋଶ୍ଚିନ୍, କାହାକୁ ଯୋଗାତ୍ମକ ଅଭେଦ ବା ଆଡ଼ିସନାଲ୍ ଆଇଡେଣ୍ଟିଟି ବୋଲି କୁହାଯାଏ, ସରି ଆଡ଼ିଟେଟିଭ୍ ବା ଆଡ଼ିଟିଭ୍ ଆଇଡେଣ୍ଟିଟି ବୋଲି କୁହାଯାଏ କାହାକୁ ନା ଶୂନକୁ। ହେଲା, ଶୂନ ଗୋଟେ ଏମିତି ସଂଖ୍ୟା ଯେଉଁଟାକି କ'ଣ ଯୋଗାତ୍ମକରେ କେବଳ କାମ ଦେବ, ଆଉ ଯେଉଁଥିରେ ଗୁଣି ଦେଲେ କ'ଣ ହେବ ନା ସେଇଠି କ'ଣ ହେବ? ଜିରୋ ହେଇଯିବ। କିନ୍ତୁ ମିଶାଅ କି ଫେଡ଼ାଅ, ବୁଝିପାରୁଛ ନା? ଯଦି ଯୋଗାତ୍ମକ ବିଧରେ ରହିବ ତାହେଲେ ମିଶାଅ କି ଫେଡ଼ାଅ ସେ କେଉଁ ସଂଖ୍ୟା ରହିବ? ସେ ସେଇ ସଂଖ୍ୟା ହିଁ ରହିବ। ଏନ୍ ଷ୍ଟାର ସେଟ୍ରେ ସିଦ୍ଧ ହେଉଥିବା ଯୋଗ ଗୁଣନ ପ୍ରକ୍ରିୟା ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ ଅଟନ୍ତି। ହେଲା, ଏତଦ୍ ବ୍ୟତୀତ ଦେଖ, ବୁଝିପାରୁଛ ନା ବୁଝିପାରୁନ ଏ କଥାଟା? ଏନ୍ ଷ୍ଟାର ସେଟ୍ରେ ସିଦ୍ଧ ହେଉଥିବା ଯୋଗ ଓ ଗୁଣନ ପ୍ରକ୍ରିୟାର ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ଼୍ରେ ସତ୍ୟ ଅଟନ୍ତି। ତାହେଲେ ଏ ଯେଉଁ ଏନ୍ ଷ୍ଟାର, ତାହେଲେ ଏନ୍ ଷ୍ଟାର ଶବ୍ଦ କେଉଁଠି ଅଛନ୍ତି ନା ଜେଡ଼୍ରେ ଅଛନ୍ତି ବା ପୂର୍ଣ୍ଣ ସଂଖ୍ୟାରେ ଅଛନ୍ତି। ଏତଦ୍ ବ୍ୟତୀତ ଆଉ ଗୋଟିଏ ଧର୍ମ ମଧ୍ୟ ସତ୍ୟ ହୋଇଥାଏ, ତାହା ନିମ୍ନରେ ଦିଆଯାଇଛି। କ'ଣ ଦେଖିବା, ତା ଦେହରେ କ'ଣ ନିମ୍ନରେ କ'ଣ ଦିଆଯାଇଛି ଦେଖ, ସେଇଟା ଏ ଦେଇଛି କ'ଣ ଦେଇଛି ଦେଖ, ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ ହେଉଛି କ'ଣ? ଇନଭର୍ସ ପ୍ରପର୍ଟି। କୌଣସି ପୂର୍ଣ୍ଣ ସଂଖ୍ୟା ଏମ୍ ପାଇଁ ଏହାର ବିଲୋମୀ ବା inverse T minus m O minus m belongs to Z। ତାହେଲେ minus m O minus m belongs to Z ଏବଂ m plus minus m is equal to 0। ଦେଖ, ଯଦି ମୁଁ ଏମ୍ ହେଲା, ସିଏ ଯଦି ଏମ୍ଟା ହେଲା, ଯଦି ବିଲୋମୀ ଯଦି ଇନଭର୍ସ ମାଇନସ୍ ଏମ୍ ହେବ ତାହେଲେ ମାଇନସ୍ ଏମ୍ଟା କେଉଁଠି ରହିବ? ବିଲଙ୍ଗସ୍ ଟୁ ସେଇ ଜେଡ଼୍ରେ ହିଁ ରହିବ। ଆରେ ମାଇନସ୍ ସଂଖ୍ୟା କି ପ୍ଲସ୍ ସଂଖ୍ୟା ସେ ସବୁ ତ କେଉଁଠି ରହୁଛି ନା ଜେଡ଼୍ରେ ରହୁଛି। ଯଦି ମୁଁ ତୁମକୁ କହିବି ପିଲାମାନେ, ମୁଁ ଯଦି କହିବି ପିଲାମାନେ ଏ ସଂଖ୍ୟାଟି ହେଉଛି କ'ଣ ଏମ୍ ଆଉ ଏମ୍ ସଂଖ୍ୟା ଗୋଟେ ରହିବ ପ୍ଲସ୍ ମାଇନସ୍ ଗୋଟେ ଏମ୍ ନେବି, ଇଜିକାଲ୍ ଟୁ କେତେ ହେବ ନା ଜିରୋ ହେବ। କେମିତି ନା ଏମ୍ ଏଠି ମାଇନସ୍ ପ୍ଲସ୍ ଗଲେ ସେ ମାଇନସ୍ ହେବ, ଇଜିକାଲ୍ ଟୁ କେତେ? ମାଇନସ୍ ମାଇନସ୍ କଟିଗଲେ ଖାଲି ପ୍ଲସ୍ ଜିରୋ ହେଇଗଲା। ବୁଝିପାରୁଛ ନା ବୁଝିପାରୁନା? ସେଇଭଳିଆ କ'ଣ ଅଛି ସେମିତି ମାଇନସ୍ ଏମ୍ ପ୍ଲସ୍ ଏମ୍। ଆରେ ଦେଖ, ଯଦି ମୁଁ ଟୁକୁ ଦେଖ, ଯଦି ମୁଁ -2 ପ୍ଲସ୍ 2 ଲେଖିବି ଯାହା, ପ୍ଲସ୍ 2 ମାଇନସ୍ 2 ସେ ଲେଖିବି ସେଇଆ, କାରଣ ଇଏ ଦୁଇଟାକ ଜିରୋ, LHS RHS ଦୁଇଟାକ ସମାନ ହେଉଛି, ତାହେଲେ ଇଏ ଯାହା ସିଏ ସେଇଆ ହେଲା। ଦେଖ ସେ ନେକ୍ସଟ ଦେଖ, ଯୋଗ ପ୍ରକ୍ରିୟା ଗଲା ଏଇଟା, ଇଏ ହେଉଛି କ'ଣ m plus m minus m ଯାହା, ମାଇନସ୍ ଏମ୍ ପ୍ଲସ୍ ଏମ୍ ସେଇଆ, ଇଜିକାଲ୍ ଟୁ ଜିରୋ। ଏମ୍ ଓ ମାଇନସ୍ ଏମ୍ ପରସ୍ପର ବିଲୋମୀ ଅଟନ୍ତି। ବିଲୋମୀ ମାନେ କ'ଣ? ଯୋଗାତ୍ମକ ବିଲୋମୀ ବା ଯେକୌଣସି ଗୋଟେ ବିଲୋମୀ ଅଟନ୍ତି। ବିଲୋମୀ କ'ଣ ତମେ କହୁଥିବ? ଯଦି ଜିରୋ, ଯଦି ପ୍ଲସ୍ ସଂଖ୍ୟା ଥିବ ତାହେଲେ ମୁଁ କହିବି ପିଲାମାନେ ୱାନ୍ର ଯୋଗାତ୍ମକ ବିଲୋମୀ କେତେ ନା -1 ଏଠି କରିବ। ମୁଁ କହିବି ପିଲାମାନେ -1ର ଯୋଗାତ୍ମକ ବିଲୋମୀ କେତେ ନା ଏଠି +1 ହେବ। ଏବେ ବୁଝିବ ନା ବିଲୋମୀ ମାନେ କ'ଣ? ତାର ଅପୋଜିଟ୍ ସାଇନ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଲା। ତାପରେ ଦେଖିବା ଏଠି ସଂଖ୍ୟା ଜିରୋର ବିଲୋମୀ କେତେ ନା -0। ଗୋଟେ ସଂଖ୍ୟା ଏମିତି ଅଛି ଯେଉଁ ସଂଖ୍ୟା କି ଜିରୋ, ତାର ନାଇଁ ଯୋଗାତ୍ମକ ବିଲୋମୀ ଯାହା, ତାକୁ ପୁଣି -0 ସେ ସେଇଆ, ତାର କୌଣସି ସଂକେତ ହିଁ ନାହିଁ। ବୁଝିବା ନାହିଁ? ତା ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ସେ ହେଉଛି କ'ଣ ପୁରା ଜିରୋ ହେଲା। ତାପରେ ଆମେ କହିପାରିବା ଜେଡ଼୍ ସେଟ୍ଟି ମଧ୍ୟ କ୍ରମିକ, ଅର୍ଥାତ ଜେଡ଼୍ ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା, ସିଏ ହେଉଛି କ୍ରମିତ ଅଛି। ମୁଁ କହିବି ମାଇନସ୍, ମୁଁ କହିବି ପିଲାମାନେ କହିଲ ମୋତେ -10 ବଡ଼ ନା -3 ବଡ଼, କେଉଁଟା ବଡ଼? ଦେଖ ଏ 10ଟା ବଡ଼ ଅଛି, ଭାବୁଥିବ ଏଇଟା ବଡ଼, ନା ଏ ସଂଖ୍ୟାଟା ସାନ। କିନ୍ତୁ ମୁଁ କହିବି ପିଲାମାନେ +10 ବଡ଼ ନା +3 ବଡ଼? ଏଇଟା ସମସ୍ତେ କହିପାରିବେ ଏଇଟା ହେଉଛି +10 ବଡ଼। ମାଇନସ୍ ସଂଖ୍ୟାରେ ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା, ସାନ ସଂଖ୍ୟା ହେଉଛି ବଡ଼ ସଂଖ୍ୟା। ସେଇଭଳିଆ ପ୍ଲସ୍ କେସ୍ରେ କ'ଣ ହେବ? ବଡ଼ ସଂଖ୍ୟା ହେଉଛି ବଡ଼ ସଂଖ୍ୟା, ସାନ ସଂଖ୍ୟା ହେଉଛି ସାନ ସଂଖ୍ୟା। ତାପରେ ଦେଖ କ'ଣ ଦେଇଛି, ତା ଦେଇଛି ଜେଡ଼୍ ସେଟ୍ ମଧ୍ୟରେ କ୍ରମିତ, ଅର୍ଥାତ ଦେଖ ଜେଡ଼୍ ସେଟ୍ ହେଉଛି କ'ଣ କ୍ରମିତ, ଅର୍ଥାତ -4 -3 -2 -1 0, ତାହେଲେ ଏଇ କ୍ରମିକ। ଏଠାରେ ଲକ୍ଷ୍ୟ କର ଯେ ଏନ୍ କିମ୍ବା ଏନ୍ ଷ୍ଟାର ସେଟ୍ ବିୟୋଗ ପ୍ରକ୍ରିୟାରେ ସଂଜ୍ଞା ପ୍ରକରଣ ଅସମ୍ଭବ, ସଂଜ୍ଞା ପ୍ରକରଣ ଅସମ୍ଭବ। ମାତ୍ର ଜେଡ଼୍ ସେଟ୍ରେ ସୃଷ୍ଟି ହେଉଥିବା ବିୟୋଗ ପ୍ରକ୍ରିୟାରେ ସଂଜ୍ଞା ପ୍ରକରଣ ସମ୍ଭବ ହୋଇପାରିଲା। କେମିତି?
ନା ମନେ ରଖେ ଯେ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ମନେକର ଗୋଟେ 10 ନେଲି, ହେଲା, ଗୋଟେ ସଂଖ୍ୟା ଗୋଟେ 10 ନେଲି, ଆଉ ଗୋଟେ ସଂଖ୍ୟା 5 ନେଲି, ତାହେଲେ ଇଏର ବିୟୋଗ ଫଳ କରିକି ଯୋଗ ଫଳ କର। 10ରୁ 5 ଗଲେ 5, ତାହେଲେ ସେଇ ଗୋଟେ ସଂଖ୍ୟା ବାହାରିଲା, ପୂର୍ଣ୍ଣ ସଂଖ୍ୟା ବାହାରିଲା। ତାହେଲେ ପଚାରିବେ ଯେ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବା ବିୟୋଗ ଫଳରେ କ'ଣ ବାହାରିବ? ନା ସେଇ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ। ଦ୍ରଷ୍ଟବ୍ୟ, ଦ୍ରଷ୍ଟବ୍ୟମାନଙ୍କ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ଆମେ ଦ୍ରଷ୍ଟବ୍ୟ ମାନେ ସମସ୍ତେ ଦେଖ ଏଇଟାକୁ, ହେଲା। ପୂର୍ଣ୍ଣ ସଂଖ୍ୟାମାନଙ୍କ ପାଇଁ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟ। ଯେମିତି କ'ଣ, ମାଇନସକୁ ଯଦି ମୁଁ ମାଇନସରେ ଗୁଣିବି, ମନେକର ମାଇନସକୁ ମାଇନସ୍ ଟୁରେ ଗୁଣିଲି, ହେଲା ପ୍ଲସ୍ ଟୁ ହେଇଗଲା ଏଠି। ତାହେଲେ ଯଦି ଗୋଟେ ସଂଖ୍ୟାକୁ ମୁଁ କ'ଣ କରିବି ନା ମାଇନସକୁ ମାଇନସରେ ଗୁଣିଲେ ସେ ମାଇନସ, ମାଇନସକୁ ଦେଖ, ମୁଁ ଗୋଟେ ସୂତ୍ର କହୁଛି, ଦେଖ ସମସ୍ତେ। ଯଦି ଗୋଟେ ସଂଖ୍ୟା, ଏଇଟା ହେଉଛି କ'ଣ ଗୁଣନ ବେଳେ, ହେଲା, ଗୁଣନ, କେବଳ ଗୁଣନ ପାଇଁ ହେଲା। ଯଦି ମୁଁ ଗୋଟେ ମାଇନସ୍ ସଂଖ୍ୟାକୁ ଯଦି ପ୍ଲସ୍ ସଂଖ୍ୟାକୁ ଯଦି ଗୋଟେ ପ୍ଲସ୍ ସଂଖ୍ୟାରେ ଗୁଣିବି, ସେ ବାହାରିବ କ'ଣ ନା ସେଇ ପ୍ଲସ୍ ସଂଖ୍ୟା ବାହାରିବ। ବୁଝିପାର ନାହିଁ? ବୁଝିପାରୁଛ ନା ବୁଝିବ ନା? ଏମିତି ଗୋଟେ ଯଦି ପ୍ଲସ୍ ସଂଖ୍ୟାକୁ ଗୋଟେ ପ୍ଲସ୍ ସଂଖ୍ୟାକୁ ନେଇକି ଗୋଟେ କେଉଁଥିରେ ନା ମାଇନସ୍ ସଂଖ୍ୟାରେ, ପ୍ଲସ୍ ସଂଖ୍ୟାକୁ ନେଇକି କେଉଁଥିରେ ନା ମାଇନସ୍ ସଂଖ୍ୟାରେ ଗୁଣିବି, ତାହେଲେ ସେ କେଉଁ ସଂଖ୍ୟା ବାହାରିବ? ସେ ମାଇନସ୍ ହିଁ ବାହାରିବ, ହେଲା। ଏମିତି ଯଦି ମାଇନସ୍କୁ ପ୍ଲସ୍ ଗୁଣି ତାହେଲେ କ'ଣ ବାହାରିବ? ସେ ସେଇ ମାଇନସ୍ ବାହାରିବ। ଯଦି ମାଇନସ୍କୁ ମାଇନସ୍ ଗୁଣି ସେ କ'ଣ ହେବ? ସେ ସେଇ ମାଇନସ୍ ବାହାରିବ। ଏବେ ବୁଝିପାରିଲ ତ? ଯଦି ଗୋଟେ ସେ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ବାହାରିବ। ତାହେଲେ ଯଦି ଗୋଟେ ମାଇନସ୍ କିମ୍ବା ଗୋଟେ ମାଇନସ୍ ଥିବ ଯଦି, ତାହେଲେ ସେଠି କ'ଣ ହେବ ନା ମାଇନସ୍ ହେଉଛି। ଆଉ ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ସେଠି କ'ଣ ହେଉଛି ନା ପ୍ଲସ୍ ହେଉଛି। ତାହେଲେ ପିଲାମାନେ, ଆଜି ତ କ୍ଲାସ୍ ସରିଛି। ତୁମେ ଗୋଟେ କାମ କର, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା। ଏଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେଉଁମାନେ ନ ବୁଝିପାରିଲେ ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା।
ଡିଅର ଷ୍ଟୁଡେଣ୍ଟସ୍, ଆଜି ଯାହା ଯାହା ମୁଁ ସ୍କ୍ରିନ୍ରେ ପଢ଼େଇଲି, ତୁମେମାନେ ଭଲସେ ସବୁ ପଢ଼ିବ ଏବଂ ଫର୍ମୁଲା ଯାହା ଯାହା ଅଛି ତାକୁ ଘୋଷିବ ଏବଂ ଯାହା ଯାହା ପଢ଼ିଲ ତାକୁ ତା ଇଂଲିଶ ସହିତ ଓଡ଼ିଆ ମଧ୍ୟ ପଢ଼ିବ। ଧନ୍ୟବାଦ।